ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ଜୋରଦାର ଝଟକା। ମୁଖ୍ୟମନ୍ତ୍ରୀଙ୍କ ସହ ଦଳର ବହୁ ହେଭି ୱେଟ୍ ପରାସ୍ତ। ବହୁମତ ସହ ସରକାର ଗଢ଼ିବ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଫୋକସରେ ଦାଦନ। ନୂଆ ବର୍ଷରୁ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ମନ୍ତ୍ରୀଙ୍କ ସୂଚନା, ସଚେତନ ପାଇଁ 5 ରାଜ୍ୟରେ ଖୋଲାଯାଇଛି ଓଡ଼ିଶା ଶ୍ରମିକଙ୍କ ପାଇଁ ହେଲ୍ପ ଡେସ୍କ। ରାଜ୍ୟରେ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ 500 ନୂଆ ଗ୍ରିଡ୍। ବିଦ୍ୟୁତ ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି। ପୁରୁଣା ସବଷ୍ଟେସନ ଅପଡେଟ୍ ସହିତ ଟ୍ୱିନ୍ ସିଟିରେ ଅଣ୍ଡର କେବଲିଂ। କୃଷି କ୍ଷେତ୍ର ପାଇଁ ତିଆରି ହେବ ଅତ୍ୟାଧୁନିକ ଯନ୍ତ୍ରପାତି। ସିଟି କଲେଜରେ ସେଣ୍ଟର ଅଫ୍ ଏକ୍ସେଲେନ୍ସିକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନୂଆ ସଫ୍ଟୱେୟାର ନିର୍ମାଣ କରିବେ ଛାତ୍ରଛାତ୍ରୀ। ନାଗରିକତା ଆଇନ ବିରୋଧରେ ଭୁବନେଶ୍ୱରରେ ତାତିଲା କଂଗ୍ରେସ। ଯୁବ ଓ ଛାତ୍ର ନେତାଙ୍କ ଜାତୀୟ ରାଜପଥ ଅବରୋଧ। ଆଗାମୀ ଦିନରେ ସବୁ ମୁଖ୍ୟାଳୟରେ ବିକ୍ଷୋଭ ଚେତାବନୀ। ଏବଂ ଜମୁଛି କୋଣାର୍କ ଇକୋ ରିଟ୍ରିଟ୍। ପ୍ରତି ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହୁଛି ଅନ୍ତର୍ଜାତୀୟ ସ୍ତରର ବ୍ୟାଣ୍ଡ ଓ ସଙ୍ଗୀତ କାର୍ଯ୍ୟକ୍ରମ। ଦୁଃସାହସିକ ଜଳକ୍ରୀଡ଼ାର ମଜା ଲୁଟୁଛନ୍ତି ବିଦେଶୀ ପର୍ଯ୍ୟଟକ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପି ହାତରୁ ଖସିଲା ଝାଡ଼ଖଣ୍ଡ। ଫେଲ୍ ମାରିଲା ବିଜେପିର ଡବଲ ଇଞ୍ଜିନ୍ ଥିଓରି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ଜୋରଦାର ଝଟକା ଲାଗିଛି। ଏଭଳିକି ବିଜେପିର ଅନେକ ଟାଣୁଆ ନେତା ମଧ୍ୟ ଏଥର ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଛନ୍ତି। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ସେପଟେ ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ ସରକାର ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ମେଣ୍ଟର ବିଜୟ ପରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ହେମନ୍ତ ସୋରେନ।
ବିଜେପିକୁ ଆଉ ଏକ ଝଟକା। ମହାରାଷ୍ଟ୍ର ପରେ ଖସିଲା ଝାଡ଼ଖଣ୍ଡ। କାମ କଲାନି ରଘୁବର ଦାସଙ୍କ ରଣନୀତି, ଫେଲ୍ ମାରିଲା ବିଜେପିର ଡବଲ ଇଞ୍ଜିନ୍ ଥିଓରି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ଜୋରଦାର ଝଟକା ଲାଗିଛି। କ୍ଷମତାରେ ଥିବା ବିଜେପି ବହୁମତ ଠାରୁ ଅନେକ ପଛରେ ରହିଛି। ଟ୍ରେଣ୍ଡ ଆରମ୍ଭରୁ ବିଜେପି ବିରୋଧରେ ଜନମତ ଯିବା ନେଇ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏଭଳିକି ବିଜେପିର ଅନେକ ଟାଣୁଆ ନେତା ଏଥର ନିର୍ବାଚନର ପରାଜୟର ସ୍ୱାଦ ଚାଖିଛନ୍ତି। ତେବେ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଏଥିସମେତ 3 କୋଟି ରାଜ୍ୟବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। 5 ବର୍ଷ ଧରି ରାଜ୍ୟବାସୀଙ୍କ ପାଇଁ କାମ କରିଛି, ଏବେ ବିରୋଧୀ ଦଳରେ ରହି ସେମାନଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ରଘୁବର।
में क्या करना है, तो लोकतंत्र में जो भी जनादेश मिलेगा, भारतीय जनता पार्टी सहर्ष स्वीकार करेगा।
ବିଜେପିର ପରାଜୟ ପରେ ଏବେ ବିରୋଧୀଙ୍କ ଶିବିରରେ ଖୁସିର ମାହୋଲ। ଝାଡ଼ଖଣ୍ଡରେ ଏବେ ସୋରେନ ସରକାର। ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ କରିବେ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଆଜସ୍କୁ ମିଳିଲାନି ଆଶାତୀତ ସଫଳତା, କାମ କଲାନି ଜେଭିଏମ୍ର ଯାଦୁ। ମେଣ୍ଟର ବିଜୟ ପରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ହେମନ୍ତ ସୋରେନ। ଜନାଦେଶକୁ ସ୍ୱୀକାର କରିବା ସହ ରାଜ୍ୟବାସୀଙ୍କ ପାଇଁ କାମ କରିବି ବୋଲି ସେ କହିଛନ୍ତି। ଆଜିଠୁ ଝାଡ଼ଖଣ୍ଡରେ ନୂଆ ସୂର୍ଯ୍ୟୋଦୟର ଉଦୟ ହେଲା ବୋଲି କହିଛନ୍ତି ହେମନ୍ତ ସୋରେନ। ଏଥିସମେତ ସେ ଲାଲୁ ଯାଦବ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେଇଛନ୍ତି।
आज का ये जनादेश मुझे लगता है आदरणीय दिसोम गुरु शिबू सोरेन जी के परिश्रम और समर्पण का ये परिणाम है।
ବିଜେପି ପାଇଁ ଝାଡ଼ଖଣ୍ଡ ହୋଇଛି ଚିନ୍ତାର କାରଣ। ମହାରାଷ୍ଟ୍ର ପରେ ଦଳ ହରାଇଛି ଆଉ ଏକ କ୍ଷମତା ଥିବା ରାଜ୍ୟ। ତେବେ କ'ଣ ପାଇଁ ବିଜେପିର ପରାଜୟ ହେଲା, ସେ ନେଇ ସମୀକ୍ଷା କରାଯିବ ବୋଲି ଦଳ କହିଛି। Bureau report, MBC news.
Jharkhand ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ବିଜେପି ଲୋକଙ୍କୁ ଭୂତାଇ ଆସିଛି, ଏଣିକି ଏହା ଆଉ କାଟୁ କରିବନି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ତେବେ ବିଜେଡି କହିଛି, ଭୋଟ ନିର୍ଣ୍ଣୟ କରନ୍ତି ଜନତା ଜନାର୍ଦ୍ଦନ। ବର୍ତ୍ତମାନ ସିଏଏ ଓ ଏନ୍ଆରସି ପ୍ରସଙ୍ଗ ଚାଲିଛି। ଆମେ ଦେଖିଛୁ ମହାରାଷ୍ଟ୍ର, ହରିୟାଣାରେ ବିଜେପି ଆଗରୁ ଯେମିତି ଭଲ କରିଥିଲା, ପର ନିର୍ବାଚନଗୁଡ଼ିକରେ ସେମିତି କରିନି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଭାରତର ଜନସାଧାରଣଙ୍କୁ ଧନ୍ୟବାଦ। ପ୍ରଥମେ ଗୋଟେ ପରିବର୍ତ୍ତନ ଦେଖେଇଲେ ରାଜସ୍ଥାନରେ, ଦ୍ୱିତୀୟ ଦେଖେଇଲେ ମଧ୍ୟପ୍ରଦେଶରେ, ତୃତୀୟ ଦେଖେଇଲେ ଛତିଶଗଡ଼ରେ, ଚତୁର୍ଥ ଦେଖେଇଲେ ମହାରାଷ୍ଟ୍ରରେ, ପଞ୍ଚମରେ ଦେଖେଇଛନ୍ତି ମାନେ ଝାଡ଼ଖଣ୍ଡରେ। ଚମତ୍କାର ଭାବେ ଦେଇଛନ୍ତି। ମୋଦିଙ୍କର ସେ ହାୱା ଆଉ ନାହିଁ। ଜିଏସ୍ଟି କରି ଦରଦାମ ବଢ଼େଇ ମୋଦି ଖତମ। ଏବଂ ଏ ଯେଉଁ ବିଲ୍ ଏନ୍ଆରସି ତିଆରି।
ଆମ ଧର୍ମ ଭିତରେ ବିଭେଦ କରିଦେଲେ।
କହି ଆସୁଛୁ, ଜନତା ଜନାର୍ଦ୍ଦନଙ୍କ ହାତରେ ମୁଖ୍ୟ କ୍ଷମତା ରହୁଛି। ଏନ୍ଆର୍ସି ଉପରେ ଅନେକ ଚର୍ଚ୍ଚା ଜାତୀୟ ସ୍ତରରେ ଚାଲୁଛି ଏବଂ ସବୁଠୁ ଏଠି ବଡ଼ କଥା ହେଉଛି, ଆଜକୁ 7 ମାସ ତଳେ ହିଁ ସାଧାରଣ ନିର୍ବାଚନ ହେଇଥିଲା। ଆମେ ଅଲରେଡ଼ି ଦୁଇଟା ଷ୍ଟେଟ୍ରେ ଆମେ ଦେଖି ସାରିଲୁଣି, ମହାରାଷ୍ଟ୍ର ଯଥା ହରିୟାଣା, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ଦେଖାଇଲା ବେଳେ 4 ମାସ ପରେ ଯେଉଁ ନିର୍ବାଚନ ହେଲା, ତା ଦେହରେ ଅନୁରୂପ ଭାବରେ ପ୍ରଦର୍ଶନ ଦେଖାଇ ପାରିଲା ନାହିଁ।
ବିଜେପି ତ ମେଣ୍ଟ କରିଛି। ବିଜେପି କ'ଣ ଝାଡ଼ଖଣ୍ଡରେ ମେଣ୍ଟ କରିନଥିଲା ନା ସେ କୋର୍ଟ ମେଣ୍ଟ କରିନଥିଲା? ସବୁଠି ମେଣ୍ଟ କରିଛି ଆଉ ହାରିଲାଣି। ଗଲା 2019ରେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ହେଇଥିଲା, ତା ପରଠୁ ଦୁଇଟି ନିର୍ବାଚନ ହେଇଛି। ଗୋଟେ ହେଲା ମହାରାଷ୍ଟ୍ର, ଅନ୍ୟଟି ହେଲା ଆପଣଙ୍କର ଝାଡ଼ଖଣ୍ଡ। ଦୁଇଟି ଜାଗାରେ ଶୋଚନୀୟ ପରାଜୟ ବିଜେପି ପାଇ ହେଇଛି। ଦୁର୍ନୀତି ବଢ଼ିଗଲା, ମୋଦିଙ୍କ ପିରିୟଡ଼ରେ ଦୁର୍ନୀତି ବଢ଼ିଗଲା, ସିଏ କହୁ ବଢ଼ିଗଲା ଏବଂ ଶିକ୍ଷାର ବ୍ୟବସ୍ଥା ଉଜୁଡ଼ିଗଲା। ସାରା ଭାରତ ଦେଶରେ ଆଜି ଇଣ୍ଡଷ୍ଟ୍ରିଲିଷ୍ଟ କାନ୍ଦି ବୁଲୁଛନ୍ତି, ଇଣ୍ଡଷ୍ଟ୍ରି ମାନେ ତାଲା ପଡ଼ିଗଲା, ବେରୋଜଗାରୀ, ଯୁବକମାନଙ୍କୁ ଚାକିରି ନାହିଁ, ଯୁବତୀମାନଙ୍କୁ ଚାକିରି ନାହିଁ, ବିଭିନ୍ନ ଜାଗାରେ ହିଂସାକାଣ୍ଡ। ଏହିପରି ଭାବରେ ଲୋକ ମନସ୍ଥ କରିସାରିଲେଣି। କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାରତରେ ଭାରତକୁ ବହୁ ବର୍ଷ ଧରି ଚଳେଇଥିଲା। ମୋଦି ଆସିଲା ପରେ କଂଗ୍ରେସ ବିରୁଦ୍ଧରେ କହି କହି କହିକିରି ଦେଶକୁ ଧ୍ୱଂସ, ଆର୍ଥିକ ମାନସିକ ସବୁଆଡ଼ୁ ଚାପ ଲୋକଙ୍କ ଉପରେ ପଡ଼ିଲାଣି। ସେଇଥିପାଇଁ ବିଜେପି ମୁକ୍ତ ଭାରତ କରିବା ପାଇଁ ଲୋକ ନିଷ୍ପତ୍ତି ନେଲେଣି।
ଏଣିକି ସ୍ୱଚ୍ଛତା ସହ ଶ୍ରମିକମାନଙ୍କୁ ସରକାରୀ ସୁବିଧା ମିଳିପାରିବ। ମଧ୍ୟସ୍ଥି ରହିବେନି। ନୂଆ ବର୍ଷରେ ମୋ ସରକାର ଯୋଜନାରେ ସାମିଲ ହେବ ଶ୍ରମ ବିଭାଗ। ଶ୍ରମ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ଓ ମୋ ସରକାର ସଚେତନତା କର୍ମଶାଳାରେ ଏ ସୂଚନା ଦେଇଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂ। ଦାଦନ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ। 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ତେବେ ଯେଉଁ ସରକାରୀ ଅଧିକାରୀ ଚଞ୍ଚକତା କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ଦଲାଲଙ୍କ ହାବୁଡ଼ରେ ଯେମିତି ଶ୍ରମିକ ନ ପଡ଼ନ୍ତୁ, ସେ ନେଇ ବିଭାଗ ସଚେତନ ଅଛି। ଦଲାଲଙ୍କ ଖବର ମିଳିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି। 5 ରାଜ୍ୟରେ ଓଡ଼ିଶା ଶ୍ରମିକଙ୍କ ପାଇଁ ହେଲ୍ପ ଡେସ୍କ ଖୋଲାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଗୋଟେ ବଡ଼ ସଫଳତା ହାସଲ କରିବାକୁ ଯାଉଛୁ ଏବଂ 5T ଜରିଆରେ ସ୍ୱଚ୍ଛତାର ସହିତ ବର୍ତ୍ତମାନ 29,60,000 ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକୃତ ହୋଇଛନ୍ତି। ଗୋଟିଏ ପରିବାର 4ଟି ଲୋକ ହେଲେ ପାଖାପାଖି କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି।
ଯେଉଁ ସରକାର ନୂଆ କାର୍ଯ୍ୟକ୍ରମ ଅଛି, ସେଥିରେ ସାମିଲ ହେବୁ ଏବଂ ଲୋକଙ୍କୁ ପାଖରେ ଉତ୍ତରଦାୟୀ ପ୍ରଶାସନ, ମାନେ ପାରଦର୍ଶୀ, ସ୍ୱଚ୍ଛ ପ୍ରତ୍ୟେକ କାର୍ଯ୍ୟରେ ରଖିବାକୁ 5T ମୋ ସରକାର କାର୍ଯ୍ୟକ୍ରମ ଚାଲିବ।
ରାଜ୍ୟରେ ଖୁବ୍ ଶୀଘ୍ର 500 ନୂଆ ଗ୍ରିଡ୍ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ସରକାରୀ ସ୍ତରରେ 3843 କୋଟି ଟଙ୍କା ଦିଆଯାଇଥିବା ବେଳେ ସେଥିରୁ 3100 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ସମସ୍ତ ଗ୍ରିଡ୍ କାର୍ଯ୍ୟକ୍ଷମ ହେବ। ଏଥିସହିତ ରାଜ୍ୟର ସମସ୍ତ ଘରକୁ କିଭଳି ବିଜୁଳି ପହଞ୍ଚିବ ଏବଂ ଉଠା ଜଳସେଚନ ପଏଣ୍ଟରେ ଥିବା ଲାଇନ୍ ଆକ୍ଟିଭ ହେବ, ବିଧାନସଭାରେ ଅନୁଷ୍ଠିତ ବିଦ୍ୟୁତ୍ ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ତୁରନ୍ତ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ କୁହାଯାଇଛି। ଏଥିସହିତ ପୁରୁଣା ଗ୍ରିଡ୍ ସବଷ୍ଟେସନ ଅପଡେଟ୍ କରିବା ସହିତ ସ୍ମାର୍ଟ ଗ୍ରିଡ୍ ଏବଂ ଭୁବନେଶ୍ୱର କଟକ ଅଣ୍ଡର କେବଲିଂ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଫନି କ୍ଷୟକ୍ଷତି ଜନିତ ବିଦ୍ୟୁତ୍ କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ ଏ ସମ୍ପର୍କିତ ସମସ୍ତ ତଥ୍ୟ ଆସନ୍ତା ଷ୍ଟାଣ୍ଡିଂ କମିଟି ବୈଠକରେ ଉପସ୍ଥାପିତ କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ସେସୁର ବିକ୍ରି ସମ୍ପର୍କରେ ଅଫିସିଆଲ କିଛି ଆସିନଥିବାରୁ ଏ ସମ୍ପର୍କରେ ବୈଠକରେ କିଛି ଆଲୋଚନା କରାଯାଇ ନାହିଁ। ବୈଠକରେ କମିଟିରେ ସଦସ୍ୟ ଥିବା ବିଧାୟକମାନଙ୍କ ସମେତ ବିଦ୍ୟୁତ୍ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଏନର୍ଜି ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ମିଟିଂରେ ଆମର ମାନ୍ୟବର ବିଧାୟକ ବନ୍ଧୁମାନେ ସବୁ ଆସିଥିଲେ ଏବଂ ବିଭାଗର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଆମେ ରିଭ୍ୟୁ କରୁଥିଲୁ ଟୋଟାଲ ଡିପାର୍ଟମେଣ୍ଟ ଆଉ ପୁରା ଓଡ଼ିଶାରେ କ'ଣ କ'ଣ ହେଇଛି ବିଭିନ୍ନ ଜାଗାରେ। ପୁରୁଣା ଯେଉଁ ସବଷ୍ଟେସନ୍, ଗ୍ରିଡ୍ କିମ୍ବା କେଉଁଠି ଲାଇନ୍, ଏ ସବୁଗୁଡ଼ିକ କିପରି ଅପଡ଼େଟ୍ ହେବ, ସବୁ ଘରେ ଘରେ ପହଞ୍ଚିବ, ତା ଉପରେ ଆମେ କହିଲୁ। ସେମାନଙ୍କର ଯାହା ଟାର୍ଗେଟ୍ ନେଇଛନ୍ତି, ପୁରୁଣାକୁ ସାଙ୍ଗେ ସାଙ୍ଗେ କରିବେ, ତା ସାଙ୍ଗେ ଯେଉଁ ନୂଆ 500 ଗ୍ରିଡ଼କୁ ସେମାନେ ଇନଷ୍ଟଲ୍ କରିବା କଥା, ଯେଉଁଥିରେ 3842 କୋଟି ଟଙ୍କା ପାଖାପାଖି ଆପଣଙ୍କର 43 କୋଟି ଟଙ୍କା ସାଙ୍କସନ୍ ହେଇଥିଲା।
ସେଥିରେ 3100 କୋଟିରୁ ଅଧିକା ଟଙ୍କା ସେମାନେ ଖର୍ଚ୍ଚ କରି ଇନଷ୍ଟଲ୍ କରିସାରିଲେଣି। ଆଉ ଟାର୍ଗେଟ୍ ନେଇଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ସେମାନେ ସେ ନୂଆ 500ଟି ସବୁଗୁଡ଼ାକୁ ଇନଷ୍ଟଲ୍ କରାଇବେ।
ସିଇଟି କଲେଜରେ ଲୋକାର୍ପିତ ହେଲା Centre of Excellency on Artificial Intelligence। ଏହା ସହିତ କ୍ୟାମ୍ପସରେ ଅଡିଟୋରିୟମ ଏବଂ ଇ ଲର୍ଣ୍ଣିଂ ସେଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେଣ୍ଟରରେ ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ବିଭିନ୍ନ ସଫ୍ଟୱେୟାର ଡେଭଲପ୍ କରିପାରିବେ।
ସିଇଟି କଲେଜରେ ହେବ ସଫ୍ଟୱେୟାର ଡେଭଲପ୍। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପାଇଁ ତିଆରି ହେବ ଅତ୍ୟାଧୁନିକ ଯନ୍ତ୍ରପାତି। ଏହାକୁ ନିର୍ମାଣ କରିବେ କଲେଜ ଛାତ୍ରଛାତ୍ରୀ। ଆଜି ସିଇଟି କଲେଜରେ ମୁଖ୍ୟମନ୍ତ୍ରୀ Centre of Excellency on Artificial ଇଣ୍ଟେଲିଜେନ୍ସକୁ ଲୋକାର୍ପିତ କରିଛନ୍ତି। ଏକାଥରକେ 30 ଜଣ ଏମ୍ଟେକ୍ ଛାତ୍ରଛାତ୍ରୀ ଏହି ତାଲିମ ପାଇପାରିବେ।
ଫ୍ୟୁଚରରେ ପିଲାଙ୍କ ପାଇଁ ବହୁତ କାମରେ ଆସିବ ଆର୍ଟିଫିସିଆଲ, କାହିଁକିନା ଏଇଟା ଲେଟେଷ୍ଟ ଟ୍ରେଣ୍ଡସ୍ ଏବେ ଆପଣଙ୍କର artificial intelligence and machine learning ହେଉଛି ନ୍ୟୁ ଟ୍ରେଣ୍ଡସ୍ ଏବେ ଆସୁଛି ଇନ୍ ଫ୍ୟୁଚର ଲର୍ଣ୍ଣିଂସ୍ ଯେଉଁଗୁଡ଼ା। ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଆଗାମୀ ଦିନରେ ଆହୁରି ପିଲାମାନେ ବି ଆଡ଼ମିସନ୍ ନେବେ। ନିଶ୍ଚିତ ଭାବରେ it will be a great help to them in the future jobs and all.
ଆଜି ତିନୋଟି ଜିନିଷ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ପ୍ରଥମତଃ ଯେଉଁଟାକି ଓଡ଼ିଶାରେ ଗୋଟେ unique feature, Centre of Excellence on Artificial Intelligence, ଯେଉଁଟାକି 30 ଜଣ ଏମ୍ଟେକ୍ ପିଲା ସେଠି ବର୍ଷେ ଯାକ କାମ କରିବେ, ରିଏଲ୍ ଟାଇମ୍ ପ୍ରୋବ୍ଲେମରେ ସଲ୍ଭ କରିବେ, medical, health, engineering and transportation ବିଭିନ୍ନ ଡାଟା ନେଇ ରିଏଲ୍ ଟାଇମ୍ ପ୍ରୋବ୍ଲେମ୍ ସଲ୍ଭ କରିବେ।
ବୋରୱେଲରେ ଶିଶୁ ପଡ଼ି ମୃତ୍ୟୁ ହେବା ଖବର ବିଭିନ୍ନ ସ୍ଥାନରେ ଘଟୁଥିବା ନଜରକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ସିଇଟି କଲେଜରେ ଛାତ୍ରଛାତ୍ରୀ ଏକ ସଫ୍ଟୱେୟାର ଡେଭଲପ୍ କରିଛନ୍ତି, ଯାହାଦ୍ୱାରା ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିହେବ। ବର୍ତ୍ତମାନ ସିଇଟି କଲେଜରେ 4262 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ଯୋଗୁଁ ଏଣିକି ଛାତ୍ରଛାତ୍ରୀମାନେ ରାଜ୍ୟର ବିକାଶରେ ସାମିଲ ହେବା ସହ ନୂଆ ନୂଆ ଟେକ୍ନୋଲୋଜି ବାହାର କରିପାରିବେ ବୋଲି ଆଶା ରଖିଛନ୍ତି।
ପ୍ରୋଜେକ୍ଟଟା ବେସିକାଲି ଆମର ଯେଉଁ ଛୁଆମାନେ ଯେଉଁ ପଡ଼ିଯାନ୍ତି ଖେଳିଲା ବେଳକୁ, ଯେମିତି ଆମ ଗାଁ ଗହଳିରେ ଯେମିତି ପଡ଼ିଯାନ୍ତି, ସେ ବୋରୱେଲ୍ ଭିତରୁ ଯେଉଁ ପଡ଼ିଯାନ୍ତି, ତ ଛୁଆମାନଙ୍କୁ ବେସିକାଲି ଆମେ ସେଇ ବୋରୱେଲ୍ରୁ ହିଁ ଆମେ କାଢ଼ିଦେବୁ। ଆମେ ଏବେ ଯାହା ଦେଖୁଛୁ କି ଏବେ ଯଦି 40 ଫିଟ୍ ତଳକୁ ଯାଉଛି ଛୁଆଟା, ତ ଆମେ ଆଉ ଗୋଟେ ଅଲଗା ଆମକୁ ଗାତ କରିବାକୁ ପଡ଼ୁଛି, ଯେଉଁଟା 40 ଫିଟ୍ ତଳକୁ ଆମକୁ ନେବାକୁ ପଡ଼ୁଛି। କିନ୍ତୁ ଏଇଠି ଆମେ କ'ଣ କରିପାରିବୁ? ଏଇଠୁ ସେଇ ବୋରୱେଲ୍ରୁ ହିଁ ଆମେ ସେଇ ଛୁଆଟାକୁ କାଢ଼ିପାରିବୁ ସେଇ 40 ଫିଟ୍ ଭିତରୁ ଯାଇକି। ତ ଏଇଠି ଗୋଟେ ରୋବୋଟିକ୍ ଆର୍ମ ୟୁଜ୍ ହୋଇଛି ଆଉ ପୁଲି ସିଷ୍ଟମ୍ ଯେଉଁଟା ସର୍ଫେସ୍ ଉପରୁ ହିଁ ମନିଟର କରିହେବ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଇଟି ଲ୍ୟାବ୍ ଉପରେ ଏଇଟା ତ ଫର୍ଷ୍ଟ ଲ୍ୟାବ୍ ପୁରା ଓଡ଼ିଶା ଷ୍ଟେଟ୍ ଭିତରେ। ଆଉ ୟା ଭିତରେ ଆମେ ସବୁ ବଡ଼ ବଡ଼ କମ୍ପାନୀର ରିଅଲ୍ ଟାଇମ୍ ପ୍ରୋବ୍ଲେମ୍ସ ଉପରେ କାମ କରିବୁ। ଏଇଟା ହେଉଛି starting, this is the starting. ଆମେ ଏଇଠୁ ଷ୍ଟାର୍ଟ କରୁଛୁ ଆଉ ଛୋଟ ଏବେ ପ୍ରୋବ୍ଲେମ୍ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ରେ ଷ୍ଟାର୍ଟ ହେବ। ତାପରେ ଆସ୍ତେ ଆସ୍ତେ ଏଇ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ତାପରେ ବଡ଼ ସେକ୍ଟରରେ ବି ଆମେ ତାର ଇମ୍ପ୍ଲିମେଣ୍ଟେସନ୍ କରିବୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ 2000 କ୍ଷମତା ବିଶିଷ୍ଟ Biju Patnaik auditorium, e learning centre ଓ ଇ ଲାଇବ୍ରେରୀର ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ନାଗରିକତା ସଂଶୋଧନ ଆଇନକୁ ନେଇ ରାଜରାସ୍ତାରେ ନିଆଁ ଜାଳିଛି କଂଗ୍ରେସ। ଯୁବ ଏବଂ ଛାତ୍ର କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ଜାତୀୟ ରାଜପଥ ଅବରୋଧ କରିବା ସହିତ ବିଜେପି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ତୁରନ୍ତ ଧର୍ମ ଆଧାରରେ ଏଭଳି କାର୍ଯ୍ୟ କରିବା ନ ଛାଡ଼ିଲେ ଆଗାମୀ ଦିନରେ ସାରା ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଏବଂ ରାଜରାସ୍ତାରେ ଜୋରଦାର ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିକ୍ଷୋଭ ଯୋଗୁଁ ବହୁ ଗାଡ଼ି ରାଜରାସ୍ତାରେ ଅଟକି ରହିଥିଲା।
ନାଗରିକତା ଆଇନକୁ ବିରୋଧ, ରାସ୍ତାକୁ ଓହ୍ଲାଇଲା ଓଡ଼ିଶା କଂଗ୍ରେସ। ଦଳ ପକ୍ଷରୁ ରାଜରାସ୍ତା ଅବରୋଧ। ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶ ଜଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଛି। ପୂର୍ବରୁ କଂଗ୍ରେସ ସମେତ ବିଭିନ୍ନ ସଂଗଠନ ଏହାକୁ ବିରୋଧ କରିଥିବା ବେଳେ ଆଜି ରାସ୍ତାକୁ ଓହ୍ଲାଇଛି ଯୁବ ଏବଂ ଛାତ୍ର କଂଗ୍ରେସ। ଦଳର ଶତାଧିକ ନେତା ଏବଂ କାର୍ଯ୍ୟକର୍ତ୍ତା ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ବିରୋଧ କରିବା ସହ 5 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସି ଲାଗୁ କରି ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିବା ବିଜେପି ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଏଭଳି ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଯେଉଁ ଦେଶ ବିରୋଧୀ ସରକାର, ଇଏ ବର୍ତ୍ତମାନ ତାର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଯେଉଁଭଳି ଭାବରେ ରାତି ଅଧରେ ବିଲ୍ ପାସ୍ କରିଛନ୍ତି, ଏ ସମ୍ବିଧାନ ବିରୋଧୀ ବିଲ୍ ପାସ୍ କରିଛନ୍ତି ଏବଂ ଦେଶ ବିରୋଧୀ। ସବୁଠୁ ବଡ଼ କଥା, ଛାତ୍ରମାନେ ଏବଂ ଜନସାଧାରଣ ଯେତେବେଳେ ମାନେ ନିଜ ଭଏସ୍ ରାଇଜ୍ କରୁଛନ୍ତି, ତାଙ୍କୁ ବନ୍ଧୁକ ମୁନରେ ଏବଂ ଲାଠି ଚାର୍ଜ ଦାବି ଦେଉଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ସେ ବିଲ୍ ପ୍ରତ୍ୟାହାର କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ଆଗାମୀ ଦିନ ବ୍ୟାପକ ଭାବରେ ହେବ।
ସବୁ ଧର୍ମ ନିର୍ବିଶେଷ ବିପକ୍ଷର ସବୁ ଲୋକ ଏଇଠି ସାମିଲ ହେଇକି ଏଇଟା ସମ୍ବିଧାନ ବିରୋଧୀ ଏଟା କନଷ୍ଟିଟ୍ୟୁସନ ବିଲ୍ ଆଣିଛନ୍ତି, ଯେଉଁଟାକି ଆର୍ଟିକଲ 14 ଫଣ୍ଡାମେଣ୍ଟାଲ ରାଇଟ୍ସ ଭାଓଲେଟ୍ ହେଉଛି ଲୋକଙ୍କର। ତାପରେ ଆର୍ଟିକଲ ଆପଣଙ୍କର ଦେଖନ୍ତୁ ବେସିକ୍ ପ୍ରିନ୍ସିପଲ୍ ଯେଉଁଟା ଅଛି ସୁପ୍ରିମକୋର୍ଟର, ସିଏ ବି ଭାଓଲେସନ୍ ହେଉଛି। ନିଶ୍ଚୟ ବହୁତ ବ୍ୟାପକ ହେବ। ରାଜରାସ୍ତାରେ ଦରକାର ପଡ଼ିଲେ ନିଆଁ ଜଳିବ। ଆମେ ତୀବ୍ର ବିରୋଧ କରୁଛୁ, ଏ ବିଲ୍କୁ ସବୁବେଳେ ପାଇଁ ବିରୋଧ କରୁଛୁ।
ସିଏଏକୁ ବିରୋଧ କରି ପିସିସି ପକ୍ଷରୁ ଆସନ୍ତା 28 ତାରିଖ କଂଗ୍ରେସ ପ୍ରତିଷ୍ଠା ଦିବସରେ ଫ୍ଲାଗ ମାର୍ଚ୍ଚ କରାଯିବ। ଏହାସହ 28 ତାରିଖ ପରେ ସାରା ରାଜ୍ୟରେ ଏକ ଡ୍ରାଇଭ୍ ହିସାବରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଯୋଜନା ହୋଇଛି।
ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନ ସବୁ ବାହାରି ପଡ଼ିଲେଣି। ଆମେ ଏକାଠି ହେବା। ଆମର ଗୋଟେ 8 ତାରିଖରେ ବୈଠକ ହେଉଛି। ସବୁ ଯୁବକମାନେ, ସବୁ ଝିଅମାନେ, ପୁଅମାନେ, ଆଦିବାସୀମାନେ ଏକାଠି ହେବୁ, କଂଗ୍ରେସ ସଜାଡ଼ିବୁ।
ସିଏଏ ବିରୋଧରେ ସାରା ଦେଶରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ଜୋରଦାର ବିରୋଧ ଜାରି ରଖିଥିବା ବେଳେ ଓଡ଼ିଶାରେ ସ୍ଥିତି ଶାନ୍ତ ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ରାସ୍ତା ଅବରୋଧ କରିବା ପ୍ରସଙ୍ଗକୁ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Puri ମଙ୍ଗୁମଠ ଭଙ୍ଗା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭେଟିଲେ ପଞ୍ଜାବୀ ପ୍ରତିନିଧି। ରାଜ୍ୟ ସରକାରଙ୍କ ସହ 7 ଜଣିଆ ପ୍ରତିନିଧି ଦଳ ଲୋକସେବା ଭବନରେ ଆଲୋଚନା କରିଛନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ, ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ପୁରୀ ସୌନ୍ଦର୍ଯ୍ୟକରଣକୁ ପ୍ରଶଂସା କରିଛନ୍ତି ପଞ୍ଜାବ ପ୍ରତିନିଧି ଦଳ। ଏଥିସହିତ ମଙ୍ଗୁମଠ ଭଙ୍ଗ ନେଇ ଥିବା ଭୁଲ ଧାରଣା ଦୂର ହୋଇଥିବା କହିଛନ୍ତି ପଞ୍ଜାବୀ ପ୍ରତିନିଧି। ତେବେ ସରକାର 3ଟି ପ୍ରସ୍ତାବ ପୂରଣ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲି ମଠର ପୁନରୁଦ୍ଧାର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ପଞ୍ଜାବ ଓ ଓଡ଼ିଶା ମଧ୍ୟରେ ଆହୁରି ସମ୍ପର୍କ ମଜବୁତ ହେବ।
मंगू मठ का मसला था, वो वेरी पीसफुल तरीके से प्यार के साथ, ये इनका इतना बड़ापन गवर्नमेंट का कि बोल दिया कि नहीं, वो प्लान के हिसाब से बहुत सुंदर बना के दिया जाए। ब्यूटिफिकेशन के नाम के ऊपर जब मेरे को कुछ मालूम नहीं था तो बात हुई, तो वो जो गलत फहमियां थी वो सारी रिजॉल्व हो गई, दूर हो गई। गुरु नानक मठ, जिसको अब पंजाबी मठ बोलते हैं, तो वो 12।
ବ୍ରାହ୍ମଣୀ ନଦୀର ସ୍ଥିତି ଏବେ ସଙ୍ଗୀନ। ଆକାରରେ ରାଜ୍ୟର ଦ୍ୱିତୀୟ ବୃହତ୍ ନଦୀ ହେଲେ ବି ପ୍ରଦୂଷଣ ମାତ୍ରାରେ ବ୍ରାହ୍ମଣୀ ରାଜ୍ୟର ସର୍ବାଧିକ ପ୍ରଦୂଷିତ ନଦୀ। ଆର୍ଏସ୍ପିର ବର୍ଜ୍ୟବସ୍ତୁ ଓ ଅଶୋଧିତ ପାଣି ଯୋଗୁଁ ବ୍ରାହ୍ମଣୀ ନଦୀ ପାଲଟିଛି ବିଷ। ମଣିଷଙ୍କ କଥା ଦୂରେ ଥାଉ, ପଶୁଙ୍କ ବ୍ୟବହାର ଯୋଗ୍ୟ ନୁହେଁ ବ୍ରାହ୍ମଣୀ ପାଣି।
ରାଜ୍ୟର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ଏବେ ପ୍ରଦୂଷଣରେ ନମ୍ବର 1। 9ଟି ଜିଲ୍ଲାର ଲାଇଫଲାଇନ୍ ଏବେ ନିଜେ ଖୋଜୁଛି ସତ୍ତା। ରାଉରକେଲାର ଉତ୍ପତ୍ତି ଏହି ନଦୀକୁ ଏବେ ଆର୍ଏସ୍ପିର ଦୂଷିତ ଜଳ ବିଷ କରିଛି। ଶିଳ୍ପ ସହର ରାଉରକେଲା ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷ ବର୍ଷ ଧରି କାରଖାନାରୁ ନିର୍ଗତ ପିଚୁ ଓ ରାସାୟନିକ ମିଶା ପାଣି, ଅଶୋଧିତ ବର୍ଜ୍ୟବସ୍ତୁ ଓ ସହରର ସବୁ ମଇଳା ପାଣି ମିଶୁଛି ଏହି ନଦୀରେ। ଇସ୍ପାତ କାରଖାନା ଓ ମହାନଗର ନିଗମ ଅଞ୍ଚଳରୁ ବାହାରୁଥିବା ବିଷାକ୍ତ ରାସାୟନିକ ଜଳ ତରକେରା ପାଖରେ ଯାଇ ସିଧାସଳଖ ମିଶୁଛି ବ୍ରାହ୍ମଣୀ ନଦୀରେ। ଏହାପରେ ନଦୀ ଜଳ ପାଲଟିଛି ବିଷ।
ଆର୍ଏସ୍ପି ବାଲା ଦୂଷିତ ପାଣି ଛାଡ଼ୁଛନ୍ତି, ସେଠାରେ ଆମେ ଯେଉଁ ବିଭିନ୍ନ ପ୍ରକାର ଚାଷ ଯେଉଁ କରୁଛୁ ସବୁ ମରିଯାଉଛନ୍ତି। ତାପରେ ନଦୀରେ ମିଶି ଯାଉଛି ପାଣି ସବୁ, ମାଛ ସବୁ ମରିଯାଉଛନ୍ତି ଆଉ ରୋଗ ଦୁନିଆ ଭାର ଆସୁଛି। ଆଉ ପାଣି ଯେଉଁ ପିଚୁ ନାଲାରେ ଆସୁଛି, ସେ ପାଣି ଆମ ଘର ପାଖକୁ ପହଞ୍ଚିଗଲେ ଯେତିକି ପଶୁ ପକ୍ଷୀ ଯେତିକି ପିଉଛନ୍ତି ସବୁ ମରିଯାଉଛନ୍ତି। ଆମେ ଚାହୁଁ କି ସେଟାକୁ ଟିକେ କିଛି ବନ୍ଦ କରିଦିଅନ୍ତୁ, ନହେଲେ ଫିଲ୍ଟର କରିକି କିଛି ପଠାନ୍ତୁ।
କିଛି ଚାଷ ହେଉନି, ତଳେ ଗଲେ ପାଣି ପିଉଛନ୍ତି ଲୋକ ମଣିଷ, ଆଉ ଯେତେ ଗୋରୁ ଗୁଡ଼ା ପିଉଛନ୍ତି, ସେଇଟା ବ୍ୟବହାର ଫାଇଦା ହେବ ନା, ତଳେ ଗାଧେଇଲେ କୁଣ୍ଡେଇ ହେଉଛି।
ଏହାକୁ ସ୍ୱୀକାର କରିଛନ୍ତି ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ। ହେଲେ ସବୁ ଜାଣି ଏହି ବାବଦରେ ନେଉନାହାନ୍ତି କୌଣସି ବିଶେଷ ପଦକ୍ଷେପ। ତେବେ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ପରେ ଆର୍ଏମ୍ସି ଅଞ୍ଚଳରୁ ବାହାରୁଥିବା ଦୂଷିତ ଜଳ ବିଶୋଧନ ହୋଇପାରିବ ବୋଲି କହିଛନ୍ତି ଆର୍ଏମ୍ସି ଅଧିକାରୀ। ଆର୍ଏସ୍ପି ଦ୍ୱାରା ହେଉଥିବା ପ୍ରଦୂଷଣ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ।
ବ୍ରାହ୍ମଣୀ ନଦୀକୁ ବାରମ୍ବାର କାରଖାନାର ପାଣି ମିଶୁଛି। ପ୍ରଦୂଷଣ ଅଧିକାରୀ ରାଉରକେଲାରେ ବସିଛନ୍ତି, ଇଏ ଏକ ହ୍ୱିଲ୍ ଚେୟାର ହେଇକି ବସିଛନ୍ତି। ତେଣୁ ଆକୁ ଆମେ ଦାବି କରୁଛୁ ତୁରନ୍ତ ଏ ଯେଉଁ ଅଧିକାରୀ ଅଛନ୍ତି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ବ୍ରାହ୍ମଣୀ ତ ପାଣି ପିଇବା ପାଇଁ ଉପଯୋଗୀ ନୁହେଁ, ପିଇବା କଥା ନୁହେଁ। Steel plant and municipal corporation RMC କଥା କହୁଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ସିଷ୍ଟମ୍ ଅଛି। ପ୍ରତ୍ୟେକ ସେକ୍ସନରେ ETP ଅଛି, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ରାଉରକେଲାବାସୀ ପାଇଁ ଏ ଯେଉଁ ଜିନିଷ ନିଶ୍ଚୟ ସମାଧାନ ହେବ ଏବଂ ଯେଉଁ 40 MLDର ଯେଉଁ ପ୍ଲାଣ୍ଟଟେ ଅଛି, ଫେବୃଆରୀ ସୁଦ୍ଧା ସେ, ଫେବୃଆରୀ ନା ମାର୍ଚ୍ଚ ସୁଦ୍ଧା ସେ ଚାଲିବ ଏବଂ ନିଶ୍ଚୟ ବିଭିନ୍ନ ସରେଜ ସିଷ୍ଟମର ସୋରେଜ କଲେକ୍ସନରେ ଟ୍ରିଟମେଣ୍ଟ ହେବ।
ବିଭାଗୀୟ ଅଧିକାରୀ ଏନେଇ ଅବଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିବେ, ତାକୁ ଅପେକ୍ଷା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.
Malkangiri ଜିଲ୍ଲା ମହୁପଦର ଅଞ୍ଚଳରେ ଲାଲ ବାହିନୀର ହାତ ଛାଡ଼ି ମାଥିଲି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 250ରୁ ଅଧିକ ମାଓବାଦୀ। ବିଗତ ଦିନରେ ଏମାନେ ପୋଲିସ ବିରୋଧରେ ଲଢ଼େଇ କରୁଥିଲେ। ତେବେ ମହୁପଦରରେ ପୋଲିସର ସ୍ଥାୟୀ କ୍ୟାମ୍ପ ହେବା ପରେ ଅଞ୍ଚଳରେ ପ୍ରଶାସନର ମୌଳିକ ସୁବିଧା ପହଞ୍ଚିବ ଓ ଉନ୍ନତି ହେବାର ଆଶା ରଖିଛନ୍ତି ଏଠିକାର ଲୋକେ। ଆଉ ଏବେ ସେମାନେ ନିଜର ଭୁଲ ବୁଝିପାରି ପୋଲିସ ସହିତ ହାତ ମିଳାଇଛନ୍ତି। ପୂର୍ବରୁ ମହୁପଦର ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ରହିଥିଲା। 250ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିଛି। ଜମୁଛି କୋଣାର୍କ ପୁରୀ ବେଳାମାର୍ଗସ୍ଥିତ ରାମଚଣ୍ଡୀ କୁଶଭଦ୍ରା ମୁହାଣ ନିକଟରେ ଚାଲିଥିବା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତ 14 ତାରିଖରୁ ଆୟୋଜିତ ଏହି ଉତ୍ସବର ନବମ ଦିନ ଖୁବ୍ ରୋମାଞ୍ଚକର ହୋଇଥିଲା। ଇଣ୍ଡିଆନ୍ ଓସିଆନ୍ ବ୍ୟାଣ୍ଡର ବାଦ୍ୟ ସଙ୍ଗୀତ ଉପସ୍ଥିତ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରିଯାପନ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଓଡ଼ିଶାର ସୌନ୍ଦର୍ଯ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ରାମଚଣ୍ଡୀର ସ୍ୱର୍ଣ୍ଣାଭ ବେଳାଭୂମିର ଏହି ଇକୋ ରିଟ୍ରିଟ୍ରେ 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରି ରହଣି ସହିତ ପର୍ଯ୍ୟଟକମାନେ ଭିନ୍ନ ଭିନ୍ନ ଫୁଡ୍ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ଏହା ସାଙ୍ଗକୁ ଦେଶ ବିଦେଶର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପା ଓ ଜଳକ୍ରୀଡ଼ା, ଦୁଃସାହସିକ କ୍ରୀଡ଼ା ଏବଂ ଫ୍ରି ମାର୍କେଟିଂର ମଜା ମଧ୍ୟ ନେଉଛନ୍ତି। ତେବେ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରତି ଶନିବାର ବଡ଼ଦିନ ଓ ନବବର୍ଷ ପାଇଁ ଅନ୍ତର୍ଜାତୀୟ ସ୍ତରର ବ୍ୟାଣ୍ଡ ଓ ସଙ୍ଗୀତଜ୍ଞଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ପର୍ଯ୍ୟଟନ ସଚିବ ବିଶାଳ ଦେବ କହିଛନ୍ତି।
ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଇନଫ୍ୟାକ୍ଟ ଆମର ବୁକିଂ ବହୁତ ବଢ଼ିଗଲାଣି। ବହୁତ ଦିନରେ କମ୍ପ୍ଲିଟଲି ସୋଲ୍ଡ ଆଉଟ୍ ଅଛି ଆଉ ରୁମ୍ ନାହିଁ। ଆଉ ଯୋଉ ଗେଷ୍ଟ ମାନେ ଆସୁଛନ୍ତି, ବହୁତ ବଢ଼ିଆ ଫିଡବ୍ୟାକ୍ ଦଉଛନ୍ତି। ଏଇଟା ପ୍ରତ୍ୟେକ ଶନିବାର ଦିନେ ଆଉ ଯୋଉ ସ୍ପେଶାଲ ଡେ 25 ତାରିଖରେ ବି ହବ, 30 ତାରିଖରେ ବି ହବ।
We had a great time, and I think it's a wonderful idea that Odisha Tourism is doing to try and get people, because there are so much beautiful places in Odisha, and I think more and more people should come and enjoy. And this is a modern kind of festival, na? People come, stay in tent, they have a good time.
ଭାରତର ଦମଦାର ବିଜୟ ପରେ ଭୁବନେଶ୍ୱର ଛାଡ଼ିଛନ୍ତି ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳି। ଯିବାବେଳେ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ହୋଟେଲ ସାମ୍ନାରେ ପ୍ରବଳ ଭିଡ଼ ଜମିଥିଲା। ଉଭୟ ଟିମ୍ 4 ଦିନ 4 ରାତି ଓଡ଼ିଶାରେ ବିତାଇଥିଲେ। ତେବେ ବ୍ରେକଫାଷ୍ଟରେ ଖାଉଥିବା ଡାଲମା ଓ ସନ୍ତୁଳା ତାଙ୍କର ଫେଭରାଇଟ୍ ଥିଲା। ଭୁବନେଶ୍ୱର ଛାଡ଼ିଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍। ଭାରତୀୟ ଖେଳାଳିଙ୍କ ପସନ୍ଦ ଥିଲା ଡାଲମା ଓ ସନ୍ତୁଳା। ବ୍ରେକଫାଷ୍ଟରେ ପରସା ଯାଉଥିଲା ଓଡ଼ିଆ ଖାଦ୍ୟ। ଉଭୟ ଟିମ୍ 4 ଦିନ 4 ରାତି ରହି ଭୁବନେଶ୍ୱର ବୁଲିଥିଲେ। ଆଜି ଉଭୟ ଟିମ୍ ମଧ୍ୟରୁ ପ୍ରଥମେ ଭାରତୀୟ ଟିମ୍କୁ କଡ଼ା ସୁରକ୍ଷା ବଳରେ ନିଆଯାଇଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ସପିଂ ମଲ୍ ବୁଲିବା ସହିତ ଓଡ଼ିଶାରୁ ମନପସନ୍ଦର ସାମଗ୍ରୀ କିଣି ନେଇଛନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି। ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍କୁ ହରାଇବା ପରେ ଫୁଲ୍ ସେଲିବ୍ରେଟ୍ କରିଥିଲା ଟିମ୍ ଇଣ୍ଡିଆ।
ସେମାନେ ଏନ୍ଜୟ କଲେ ତାଙ୍କ ଷ୍ଟେ, ଆଉ ଆମେ ଯେତେ ପାରିଲୁ ତାଙ୍କୁ ପ୍ରାଇଭେସି ଦେବା ପାଇଁ, ପ୍ଲସ୍ ତାଙ୍କର ମନୋରଞ୍ଜନ, ତାଙ୍କର ଖାଇବା ପିଇବା ଯେତିକି ଯତ୍ନ ନେବା ନେଲୁ, ଆଉ ସମସ୍ତେ ଏନ୍ଜୟ କରିକି ଯାଇଛନ୍ତି। ଆମେ ପ୍ରତିଦିନ କିଛି ନା କିଛି ଆଇଟମ୍ ଦେଉଥିଲୁ ବ୍ରେକଫାଷ୍ଟରେ, କାହିଁକିନା ମେନଲି ସେ ବ୍ରେକଫାଷ୍ଟ ସେଠି ଖାଉଥିଲେ। ଗୋଟିଏ ଦିନ ଜାଣନ୍ତୁ ଡିନର ଖାଇଥିଲେ।
ଭାରତୀୟ ଖେଳାଳିଙ୍କର ଟିକେ ଝଲକ ପାଇବାକୁ ମେଫେୟାର ହୋଟେଲ ସାମ୍ନାରେ ପ୍ରବଳ ଭିଡ଼ ଜମିଥିଲା। ହୋଟେଲ ଭିତରେ ରୋହିତ ଶର୍ମା, ବିରାଟ କୋହଲି ଓ ୱେଷ୍ଟଇଣ୍ଡିଜ୍ ଖେଳାଳି ସହିତ ସେଲ୍ଫି ନେଇଥିଲେ ଦର୍ଶକେ। ଛୋଟ ପିଲାମାନେ ନିଜ ପ୍ରିୟ ଖେଳାଳିଙ୍କଠାରୁ ଅଟୋଗ୍ରାଫ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି।
ବହୁତ ଖୁସି ଲାଗିଲା। ପାଖରେ ଆମର ଇଣ୍ଡିଆନ୍ ପ୍ଲେୟାର ରୋହିତ ଶର୍ମା ସହିତ ଫଟୋ ଉଠେଇଲି, ସେଲ୍ଫି ନେଲି। ଆଉ ସେମାନେ ଆକ୍ଚୁଆଲି କାଲି ଯେଉଁ ମ୍ୟାଚ୍ଟା ବହୁତ ରୋମାଞ୍ଚକ ମ୍ୟାଚ୍ ଜିତିଛନ୍ତି।
ବହୁତ ଭଲ ଲାଗିଲା। ଆମେ ପୁରା ୱେଷ୍ଟଇଣ୍ଡିଜ୍ ଟିମ୍ର ସମସ୍ତଙ୍କ ସାଙ୍ଗରେ ଉଠେଇଲୁ, ଆଉ 2 ଜଣ ଅମ୍ପାୟର ଇଣ୍ଡିଆନ୍ ଟିମ୍ ଆଉ ୱେଷ୍ଟଇଣ୍ଡିଜ୍ ଟିମ୍ ସାଙ୍ଗରେ। ଆଉ ଇଣ୍ଡିଆନ୍ ଟିମ୍ରୁ ଖାଲି ରୋହିତ ଶର୍ମା ଆଉ ଜଡେଜା ଥିଲେ, ତ ତାଙ୍କ ସାଙ୍ଗରେ ଦେଖାହେଲା, ପିକ୍ଚର୍ସ ନେଲୁ। ବହୁତ ବହୁତ ଭଲ ଲାଗୁଛି because ସେମାନେ ୱିନ୍ କରିଛନ୍ତି ଏଜ୍ ଏନ୍ ଇଣ୍ଡିଆନ୍ ଟିମ୍, ଆଉ ଅବଭିୟସଲି ତାଙ୍କୁ ବି ବହୁତ ଭଲ ଲାଗୁଥିବ ଏଇଠି ଆସିକି, ତ ସେମାନେ ବି ବହୁତ ଚିୟରଫୁଲ୍ ଥିଲେ।
ଭାରତର ବିପୁଳ ବିଜୟର ସ୍ୱାଦରେ ପୁରା ଓଡ଼ିଶା ଗର୍ବିତ।
ପୁଣି ଆଉ କେବେ ବାରବାଟୀର ପାଳି ପଡ଼ିବ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news. ଆସନ୍ତା ଜାନୁଆରୀ ମାସରେ MBC TV ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ପଶ୍ଚିମବଙ୍ଗ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଚିନ୍ମୟ ଗୁହାଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
India is one country after all, and how can we be ignorant of her great achievement? So I think I wholeheartedly congratulate you, thank you, express my gratitude to you for thinking of this World Padajatra, Literature Padajatra, যাতে সরলা দাসের নাম জড়িয়ে রাখা হয়েছে। I think as an Indian, I feel proud.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।